ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ହେଉଛି 6 ଅକ୍ଟୋବର 2019 ଏବଂ ଆଜିର ଡେଟ୍ର ଯାହା ବି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚିନ୍ ହେଉଛି ଆସୁଥିବା କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, ସବୁ କ୍ୱେଶ୍ଚିନ୍ ଆପଣଙ୍କ ସହିତ ଭିଡ଼ିଓରେ ଡିସ୍କସନ୍ କରିବି ୱିଥ୍ ଅଲ୍ ଡିଟେଲ୍ସ। ସେଥିପାଇଁ ଭିଡ଼ିଓ ଦେଖନ୍ତୁ ଶେଷ ଯାଏଁ। ଭଲ ଲାଗିଲେ ଲାଇକ୍ କରିବେ, ଫ୍ରେଣ୍ଡଙ୍କ ସହିତ ସେୟାର କରିବେ। ଆଉ ଯଦି ଚାହୁଁଛନ୍ତି ଭିଡ଼ିଓର PDF download କରିବା ପାଇଁ, ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ମୁଁ ଲିଙ୍କ୍ ଦେଇଦେଇଛି, ସେଠି ଆପଣ କ୍ଲିକ୍ କରି ଡାଉନଲୋଡ଼ କରିପାରିବେ PDF। ଭିଡ଼ିଓର ଶେଷରେ ଆପଣଙ୍କୁ ଗୋଟେ କ୍ୱେଶ୍ଚିନ୍ ପଚାରିବି, ତାର ଆନ୍ସର୍ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରି ଦେଇପାରିବେ। ଏ ସହିତ ଡେଲି ବେସିସ୍ରେ ଯେଉଁ ଇମ୍ପୋର୍ଟାଣ୍ଟ ଭିଡ଼ିଓଜ୍ ଆମ ଚ୍ୟାନେଲ୍ ଅପଲୋଡ଼ କରାଯାଉଛି, ତାର ସମସ୍ତ PDF ଏକାଳ ଡାଉନଲୋଡ଼ କରି ଚାହୁଁଥିଲେ ଆମ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିପାରିବେ। ସେଥିପାଇଁ ପ୍ରଥମେ ଆପଣ ଟେଲିଗ୍ରାମ ଇନଷ୍ଟଲ୍ କରିନେବେ। ତାପରେ ସେ ଟେଲିଗ୍ରାମରେ ଆପଣ ସର୍ଚ୍ଚ କରିବେ ଷ୍ଟଡି ଓଡ଼ିଆ। ସର୍ଚ୍ଚ କଲା ପରେ ଆପଣଙ୍କୁ ଆମ ଚ୍ୟାନେଲ୍ ମିଳିଯିବ, ସେଠି ଆପଣ ଜଏନ୍ କରିପାରିବେ ସମସ୍ତ PDF ସହିତ ଅନ୍ୟାନ୍ୟ ଅପଡ଼େଟ୍ ପାଇବା ପାଇଁ। ତ ଚାଲନ୍ତୁ ଷ୍ଟାର୍ଟ କରିବା 6 ଅକ୍ଟୋବର 2019ର important current affairs question. Question number 1. What is Reserve Bank of India's GDP growth forecast for 2019-20 fiscal year? ଭାରତୀୟ ରିଜର୍ଭ ବ୍ୟାଙ୍କ 2019-20 ଆର୍ଥିକ ବର୍ଷରେ ଭାରତର GDP growth କେତେ ହେବ ବୋଲି ଅନୁମାନ କରିଛି? ଦେଖନ୍ତୁ, ପ୍ରଶ୍ନର ସଠିକ୍ ଆନ୍ସର ହେଉଛି ଅପସନ୍ ସି, 6.1%। ପୂର୍ବରୁ ଭାରତୀୟ ରିଜର୍ଭ ବ୍ୟାଙ୍କ ଭାରତର GDP growth 2019-20 ଆର୍ଥିକ ବର୍ଷରେ 6.9% ରହିବ ବୋଲି ଅନୁମାନ କରିଥିଲେ, କିନ୍ତୁ ଏବେ ସେ ତାକୁ 6.1%କୁ କମାଇ ଦେଲେ। ଏ ସହିତ ଭାରତୀୟ ରିଜର୍ଭ ବ୍ୟାଙ୍କ ଚାରିଟି କ୍ୱାର୍ଟରରେ ଭାରତର GDP growth କେତେ ରହିବ ତାକୁ ମଧ୍ୟ ଅନୁମାନ କରିଛନ୍ତି। ଫାର୍ଷ୍ଟ କ୍ୱାର୍ଟର ଯେଉଁଟାକି 5% GDP growth ହେଇଥିଲା, ସେଥିପାଇଁ ସବୁଆଡ଼େ ଚର୍ଚ୍ଚାର ବିଷୟ ହେଇଥିଲା ଯେ ଭାରତର ମାନ୍ଦାବସ୍ଥା ଆସିଛି ବୋଲି। ତ ବର୍ତ୍ତମାନ ଯେଉଁ ତିନୋଟି କ୍ୱାର୍ଟର ଆଉ ରହିଛି, second quarter, third quarter, fourth quarter, ମାନେ ଆପଣ କ୍ୱାର୍ଟର ମାନେ କ'ଣ କୁହାଯାଏ ନା ଗୋଟେ ଆର୍ଥିକ ବର୍ଷରେ 3 ମାସକୁ ନେଇକି ଗୋଟେ କ୍ୱାର୍ଟର ହେଇଥାଏ। ତ ସେଇ ଯେଉଁ 3 ମାସକୁ ନେଇ ଗୋଟେ କ୍ୱାର୍ଟର ହେଇଥାଏ, ପ୍ରଥମ କ୍ୱାର୍ଟରରେ ଆପଣଙ୍କର 5% ଥିଲା GDP growth. ବର୍ତ୍ତମାନ ଯେଉଁ ଆଉ ତିନିଟି କ୍ୱାର୍ଟର ଅଛି, ସେଥିରେ କେତେ ପରସେଣ୍ଟ ଗ୍ରୋଥ୍ ହେବ ବୋଲି ସେ ଅନୁମାନ କରିଛନ୍ତି। ସେକେଣ୍ଡ କ୍ୱାର୍ଟରରେ ଭାରତର GDP growth 5.3% ହେବ ବୋଲି ସେ ଅନୁମାନ କରିଛନ୍ତି। ଥର୍ଡ଼ କ୍ୱାର୍ଟରରେ 6.6% ଏବଂ ଫୋର୍ଥ କ୍ୱାର୍ଟରରେ 7.2% GDP growth ହେବ ବୋଲି ଭାରତୀୟ ରିଜର୍ଭ ବ୍ୟାଙ୍କ ଅନୁମାନ କରିଛନ୍ତି 2019-20 ଆର୍ଥିକ ବର୍ଷରେ। ଏହା ସହିତ 2020-21 ଆର୍ଥିକ ବର୍ଷରେ ଭାରତର GDP growth 7% ରହିବ ବୋଲି ଏହା ଆଶା ବ୍ୟକ୍ତ କରିଛନ୍ତି ଭାରତୀୟ ରିଜର୍ଭ ବ୍ୟାଙ୍କ। ଭାରତୀୟ ରିଜର୍ଭ ବ୍ୟାଙ୍କର ହେଡ଼କ୍ୱାର୍ଟର ହେଉଛି ମୁମ୍ବାଇ, ମହାରାଷ୍ଟ୍ର। ଭାରତୀୟ ରିଜର୍ଭ ବ୍ୟାଙ୍କ ପ୍ରତିଷ୍ଠା ହେଇଥିଲା 1 ଏପ୍ରିଲ 1935 ମସିହାରେ। ଏବେ ବର୍ତ୍ତମାନ ଭାରତୀୟ ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର ଅଛନ୍ତି ଶକ୍ତିକାନ୍ତ ଦାସ। Question number 2. India and Bangladesh launched a project for import of a dash from Bangladesh for distribution in northeastern state. Bharat ଏବଂ ବାଂଲାଦେଶ ଗୋଟିଏ ପ୍ରୋଜେକ୍ଟ, ଗୋଟେ ପ୍ରକଳ୍ପ ଲଞ୍ଚ କଲେ, ଯାହାଦ୍ୱାରା କ'ଣ ହେବ ନା ବାଂଲାଦେଶରୁ କିଛି ଜିନିଷ ରପ୍ତାନି କରାଯିବ ଭାରତକୁ। ସେଇ ଯେଉଁ ଜିନିଷ ରପ୍ତାନି ହେଇକି ଆସିବ, ନିମ୍ନଲିଖିତ ମାନଙ୍କରୁ କ'ଣ ଅଟେ ସେ ଜିନିଷ ଯେଉଁଟାକି ଆସିଲା ପରେ ନର୍ଥ ଇଷ୍ଟର୍ଣ୍ଣ ଷ୍ଟେଟ୍ସ ଗୁଡ଼ିକରେ ସେଗୁଡ଼ିକ ଡିଷ୍ଟ୍ରିବ୍ୟୁଟ୍ କରାଯିବ? ଦେଖନ୍ତୁ, ଏ ପ୍ରଶ୍ନର ସଠିକ୍ ଆନ୍ସର ହେଉଛି ଅପସନ୍ ବି, LPG। ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ବାଂଲାଦେଶର ପ୍ରଧାନମନ୍ତ୍ରୀ ଶେଖ ହସିନା, ବର୍ତ୍ତମାନ ବାଂଲାଦେଶର ପ୍ରଧାନମନ୍ତ୍ରୀ ଯିଏକି 5 ଦିନିଆ ଗସ୍ତରେ ଭାରତ ଆସିଛନ୍ତି, ତ ତାଙ୍କ ଭିତରେ ଯେଉଁ ବିଲାଟରାଲ ଟକ୍ ଚାଲିଛି ବର୍ତ୍ତମାନ, ଦ୍ୱିପାକ୍ଷିକ କଥାବାର୍ତ୍ତା, ସେହି ସମୟରେ ସେମାନେ ବାଂଲାଦେଶ ଏବଂ ଭାରତ ମଧ୍ୟରେ ଏଇ ଯେଉଁ ପ୍ରୋଜେକ୍ଟ ଗୁଡ଼ିକୁ ଲଞ୍ଚ କରିଛନ୍ତି, ଯାହାଦ୍ୱାରା କ'ଣ ଯିବ, ବାଂଲାଦେଶରୁ LPG gas ଭାରତକୁ ଆସିବ ଏବଂ ତାକୁ ନର୍ଥ ଇଷ୍ଟର୍ଣ୍ଣ ଷ୍ଟେଟ୍ ଗୁଡ଼ିକରେ ବଣ୍ଟାଯିବ। ସେଥିପାଇଁ ଗୋଟିଏ ଡିଲ୍ ସ୍ୱାକ୍ଷରିତ ହେଇଛି। ଏପର୍ଯ୍ୟନ୍ତ ଭାରତ ଏବଂ ବାଂଲାଦେଶ ମଧ୍ୟରେ ଲାଷ୍ଟ ୱାନ୍ ଇୟର୍ରେ 12ଟି ପ୍ରୋଜେକ୍ଟ ଲଞ୍ଚ କରାଯାଇଛି ବୋଲି ଭାରତର ବୈଦେଶିକ ମନ୍ତ୍ରୀ, ଏକ୍ସଟର୍ନାଲ ଆଫେୟାର୍ସ ମିନିଷ୍ଟର ଏସ୍ ଜୟଶଙ୍କର ସୂଚନା ପ୍ରଦାନ କରିଛନ୍ତି। ବାଂଲାଦେଶର ବର୍ତ୍ତମାନ ରାଷ୍ଟ୍ରପତି ଯିଏ ଅଛନ୍ତି, ତାଙ୍କ ନାଁ ହେଉଛି ଅବଦୁଲ ହମିଦ ଏବଂ ପ୍ରଧାନମନ୍ତ୍ରୀଙ୍କ ନାମ ହେଉଛି ଶେଖ ହସିନା, ଯିଏକି ବର୍ତ୍ତମାନ ଭାରତ ଗସ୍ତରେ ଆସିଛନ୍ତି 5 ଦିନ ଭାରତ ଗସ୍ତରେ। ବାଂଲାଦେଶର ରାଜଧାନୀ ନାମ ହେଉଛି ଢାକା ଏବଂ ପ୍ରଚଳିତ ମୁଦ୍ରା ନାମ ହେଉଛି ବାଂଲାଦେଶୀ ଟାକା। ବର୍ତ୍ତମାନ ଇଣ୍ଡିଆନ୍ ରୁପି ଅନୁସାରେ ବାଂଲାଦେଶୀ ଟାକାର ଭ୍ୟାଲ୍ୟୁ ଅଧିକ ବଢ଼ିଯାଇଛି। ଆପଣମାନେ ଜାଣିଥିବେ, ଯେମିତିକି ଭାରତର GDP growth ଯେଉଁ ରହିଛି, ତାର ତୁଳନାରେ ବାଂଲାଦେଶର GDP growth ବର୍ତ୍ତମାନ ଅଧିକ ଅଛି। ସେଥିପାଇଁ ଭାରତୀୟ ରୁପି ତୁଳନାରେ ବାଂଲାଦେଶର ଟାକାର ଭ୍ୟାଲ୍ୟୁ ବଢ଼ିଯାଇଛି। Question number 3. India's first e-waste clinic is to be set up in which of the following cities? ନିମ୍ନଲିଖିତ ମାନଙ୍କ କେଉଁ ସହରରେ ଭାରତର ପ୍ରଥମ ଇ ୱେଷ୍ଟ କ୍ଲିନିକ୍ ସେଟଅପ୍ କରାଯିବ? ଦେଖନ୍ତୁ, ଏ ପ୍ରଶ୍ନର ସଠିକ୍ ଆନ୍ସର ହେଉଛି ଅପସନ୍ ସି, ଭୋପାଳ। କେନ୍ଦ୍ରୀୟ ପ୍ରଦୂଷଣ ନିୟନ୍ତ୍ରଣ board, Central Pollution Control Board, CPCB ଏବଂ ଭୋପାଳ ମ୍ୟୁନିସିପାଲ କର୍ପୋରେସନ, BMC, ଦୁଇ ଜଣ ମିଶି ଗୋଟିଏ ଇ ୱେଷ୍ଟ କ୍ଲିନିକ୍ ଭୋପାଳରେ ସେଟଅପ୍ କରୁଛନ୍ତି। ଏହି ଇ ୱେଷ୍ଟ କ୍ଲିନିକ୍ରେ କ'ଣ କରାଯିବ ନା ଯେଉଁ ଇ ୱେଷ୍ଟ ଗୁଡ଼ିକ ଆସିବ, ତାକୁ କ'ଣ କରାଯିବ ନା ସିଗ୍ରିଗେସନ୍ କରାଯିବ, ମାନେ ତାକୁ ପୃଥକୀକରଣ କରାଯିବ, ତାପରେ ତାକୁ ପ୍ରୋସେସିଂ କରାଯିବ। ଆଉ ଏଇ ଯେଉଁ ୱେଷ୍ଟ ଗୁଡ଼ିକ କେଉଁଠି କେଉଁଠି ଆସିବ? ହାଉସ୍ ହୋଲ୍ଡରୁ ଆସିବ, ତା ସହିତ କମର୍ସିଆଲ ୟୁନିଟ୍ସ ଗୁଡ଼ିକରୁ ମଧ୍ୟ ଆସିବ, ମାନେ ଯେଉଁ ବିଜନେସ୍ ହେଉଛି ବା ଯେଉଁ ଦୋକାନ ବଜାର ଅଛି, ତା ପାଖରେ ଯେଉଁ ଆବର୍ଜନା ଗୁଡ଼ିକ ରହୁଛି, ଇ ୱେଷ୍ଟ ଗୁଡ଼ିକ ରହୁଛି, ତାକୁ ମଧ୍ୟ ଆସିବ। ଯେଉଁ ସେଣ୍ଟ୍ରାଲ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ ରହିଛି, ସେ କ'ଣ କରିବ? ଟେକ୍ନିକାଲ ସପୋର୍ଟ ପ୍ରଦାନ କରିବ BMCକୁ, ଭୋପାଳ ମ୍ୟୁନିସିପାଲ କର୍ପୋରେସନକୁ, ଏଗୁଡ଼ିକୁ ସବୁ ଏଇଭଳି କାମ କରିବା ପାଇଁ। ମଧ୍ୟପ୍ରଦେଶର ରାଜଧାନୀ ହେଉଛି ଭୋପାଳ। ମଧ୍ୟପ୍ରଦେଶର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି କମଲନାଥ ଏବଂ ରାଜ୍ୟପାଳ ଅଛନ୍ତି ଲାଲଜୀ ଟାଣ୍ଡନ। Now look at the question number 4. Who has been appointed as the brand ambassador of Group SEB India for their popular home brands Maharaja White Line? Group SEB India ତାଙ୍କର ଲୋକପ୍ରିୟ ଘରୋଇ ବ୍ରାଣ୍ଡ ମହାରାଜା ହ୍ୱାଇଟ୍ ଲାଇନ୍ ପାଇଁ ନିମ୍ନଲିଖିତମାନଙ୍କ ମଧ୍ୟରୁ କାହାକୁ ତାଙ୍କର ବ୍ରାଣ୍ଡ ଆମ୍ବାସାଡର ଭାବରେ ନିଯୁକ୍ତ କଲା? ଦେଖନ୍ତୁ, ଏହି ପ୍ରଶ୍ନର ସଠିକ୍ ଆନ୍ସର ହେଉଛି ଅପସନ୍, ଏଠି କୌଣସି ପ୍ରକାର ଅପସନ୍ ଠିକ୍ ନାହିଁ, କାରଣ ଏହାର ସଠିକ୍ ଆନ୍ସର ହେଉଛି ୟାମି ଗୌତମ। ଗ୍ରୁପ୍ SEB India ତାଙ୍କର ଲୋକପ୍ରିୟ ଘରୋଇ ବ୍ରାଣ୍ଡ ମହାରାଜା ହ୍ୱାଇଟ୍ ଲାଇନର ପାଇଁ ବ୍ରାଣ୍ଡ ଆମ୍ବାସାଡର ଭାବରେ ୟାମି ଗୌତମଙ୍କୁ ନିଯୁକ୍ତ କଲା। ସେ ବର୍ତ୍ତମାନ ଯେଉଁ କମ୍ୟୁନିକେସନ୍ କ୍ୟାମ୍ପେନ୍ ରହିବ ବ୍ରାଣ୍ଡ SEB ଇଣ୍ଡିଆର, ତାର ସେ ମୁଖ୍ୟ ହେବେ। କିଏ? ୟାମି ଗୌତମ। ଗ୍ରୁପ୍ SEB ଗୋଟେ ଫ୍ରେଞ୍ଚ କମ୍ପାନୀ, ମାନେ ଫ୍ରେଞ୍ଚର ଗୋଟେ ବଡ଼ ବ୍ୟବସାୟିକ ଅନୁଷ୍ଠାନ ଅଟେ, ଯିଏକି ଛୋଟ ଛୋଟ ଉପକରଣର ଉତ୍ପାଦନ କରିଥାଏ, ମାନେ ଘରରେ ଯେଉଁ ଆପ୍ଲାଏନ୍ସେସ୍ ଗୁଡ଼ିକ ଲାଗୁଛି ତାର ଉତ୍ପାଦନ କରିଥାଏ group SEB। Question number 5. Who was elected as the president of the Karnataka State Cricket Association in October 2019? October 2019ରେ Karnataka ରାଜ୍ୟ କ୍ରିକେଟ ସଂଘର ଅଧ୍ୟକ୍ଷ ରୂପରେ ନିମ୍ନଲିଖିତମାନଙ୍କ ମଧ୍ୟରୁ କାହାକୁ ନିର୍ବାଚିତ କରାଗଲା? ଦେଖନ୍ତୁ, ଏହି ପ୍ରଶ୍ନର ସଠିକ୍ ଆନ୍ସର ହେଉଛି ଅପସନ୍ ଡି, ରୋଜର ବିନି। ଭାରତର ପୂର୍ବତନ ଅଲରାଉଣ୍ଡର ରୋଜର ବିନିଙ୍କୁ କର୍ଣ୍ଣାଟକ ରାଜ୍ୟ କ୍ରିକେଟ ସଂଘ ଅଧ୍ୟକ୍ଷ ରୂପରେ ନିର୍ବାଚିତ କଲା। ପୂର୍ବ ଭାରତୀୟ ଅଲରାଉଣ୍ଡର ଏବଂ ତାଙ୍କର ଏକମାତ୍ର ପ୍ରତିଦ୍ୱନ୍ଦ୍ୱୀ ଏମ୍ ଏମ୍ ହରିଶ, ଯିଏକି 111 ଭୋଟ ସହିତ ତାଙ୍କଠୁ ହାରିଲେ। ରୋଜର ବିନିଙ୍କୁ ଏହି ଭୋଟିଂରେ 943ଟି ମତ ପ୍ରାପ୍ତ ହେଲା। 943ଟି ଭୋଟ ମିଳିଲା ରୋଜର ବିନିଙ୍କୁ ଏବଂ ତାଙ୍କର ଯେଉଁ ପ୍ରତିଦ୍ୱନ୍ଦ୍ୱୀ ଥିଲେ ଏମ୍ ଏମ୍ ହରିଶଙ୍କୁ 111ଟି ଭୋଟ ମିଳିଲା। ଏହି ଭୋଟିଂ ପ୍ରକ୍ରିୟାରେ କର୍ଣ୍ଣାଟକ ରାଜ୍ୟ କ୍ରିକେଟ ସଂଘର ଉପାଧ୍ୟକ୍ଷ ଭାବରେ ଜେ ଅବ୍ରାହମଙ୍କୁ ଏବଂ ସଚିବ ଭାବରେ ସନ୍ତୋଷ ମେନନଙ୍କୁ ନିର୍ବାଚିତ କରାଗଲା। କର୍ଣ୍ଣାଟକର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି ବି ଏସ୍ ୟେଦୁରପ୍ପା। କର୍ଣ୍ଣାଟକର ବର୍ତ୍ତମାନ ଯେଉଁ ରାଜ୍ୟପାଳ ଅଛନ୍ତି, ତାଙ୍କ ନାଁ ହେଉଛି ଭଜୁଭାଇ ବଳ ଏବଂ କର୍ଣ୍ଣାଟକ ରାଜଧାନୀ ଆପଣମାନେ ଯେମିତି ଜାଣିଛନ୍ତି ବେଙ୍ଗାଲୁରୁ। For the first time in history, ଇତିହାସରେ ପ୍ରଥମ ଥର ପାଇଁ କର୍ଣ୍ଣାଟକରେ ତିନି ଜଣ ଉପମୁଖ୍ୟମନ୍ତ୍ରୀ ନିଯୁକ୍ତ ହୋଇଛନ୍ତି। ସେ ତିନି ଜଣଙ୍କ ନାମ ହେଉଛି ଗୋବିନ୍ଦ ମକ୍ଥାପା କାରଜୋଲ, ସି ଏନ୍ ଅଶ୍ୱତ୍ଥ ନାରାୟଣ ଏବଂ ଲକ୍ଷ୍ମଣ ସାଙ୍ଗପା ସାବଡି। ଏହି ତିନି ଜଣମାନଙ୍କ ମଧ୍ୟରୁ ଜଣେ ଏମିତି ଅଛନ୍ତି ଯିଏକି ପାର୍ଲାମେଣ୍ଟରେ ପର୍ନ ଭିଡ଼ିଓସ୍ ଦେଖୁଥିଲେ। ତାଙ୍କ ନାମ କ'ଣ ଅଟେ? ଯଦି ଆପଣଙ୍କର କରେଣ୍ଟ ଆଫେୟାର୍ ଷ୍ଟ୍ରଙ୍ଗ ଅଛି, ତ ଆପଣ ତାଙ୍କ ନାମ ଜାଣିଥିବେ, ଯେମିତି ହେଲେ କମେଣ୍ଟ ବକ୍ସରେ କମେଣ୍ଟ କରି କହିବେ। Question number 6. The Chief Minister of dash state launched the YSR Vahana Mitra scheme in October 2019. October 2019ରେ କେଉଁ ରାଜ୍ୟର ମୁଖ୍ୟମନ୍ତ୍ରୀ YSR ବାହନ ମିତ୍ର ଯୋଜନା ଆରମ୍ଭ କଲେ? ଦେଖନ୍ତୁ, ଏହି ପ୍ରଶ୍ନର ସଠିକ୍ ଆନ୍ସର ହେଉଛି ଅପସନ୍ ବି, ଅବଭିୟସଲି ଆନ୍ଧ୍ରପ୍ରଦେଶ। ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ ଅଛନ୍ତି କିଏ? YSR Jaganmohan Reddy. ତେବେ ସେ ହିଁ YSR ବାହନ ମିତ୍ର ସ୍କିମ୍ ଆରମ୍ଭ କରିଥିବେ। ତ ଆପଣଙ୍କର ଟିକେ ଲଜିକ୍ ରହିଥିବା ଦରକାର କ୍ୱେଶ୍ଚିନ୍ ଆନ୍ସର କଲାବେଳେ। ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ YSR Jaganmohan Reddy 4 October 2019ରେ YSR ବାହନ ମିତ୍ର ଯୋଜନା ଆରମ୍ଭ କଲେ। ଏହି ଯୋଜନା ଅନୁସାରେ 10,000 ଟଙ୍କା ରାଶି ଅବର୍ତ୍ତୀ ବ୍ୟୟ, ଯେମିତିକି ବାହନ ବା ଯଦି ଆପଣ ଗାଡ଼ି କିଣୁଛନ୍ତି ତାର ବୀମା ଏବଂ ରକ୍ଷଣାବେକ୍ଷଣ ପାଇଁ ଫିଟନେସ୍ ପ୍ରମାଣପତ୍ର କିଣିବା ପାଇଁ ଅଟେ। ଏଥିରେ ପ୍ରତ୍ୟେକ ବର୍ଷ 10,000 ଟଙ୍କା ଭତ୍ତା ଦିଆଯିବ ଏବଂ ସିଧା ବ୍ୟାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରାଯିବ। ଆନ୍ଧ୍ରପ୍ରଦେଶର ବର୍ତ୍ତମାନ ଯିଏ ମୁଖ୍ୟମନ୍ତ୍ରୀ ଅଛନ୍ତି, ତାଙ୍କ ନାଁ ହେଉଛି YSR Jaganmohan Reddy. ତାଙ୍କ ନାମର ଆରମ୍ଭରୁ ଏହି ଯୋଜନାଟିକୁ ଆରମ୍ଭ କରାଯାଇଛି, YSR ବାହନ ମିତ୍ର ସ୍କିମ୍। ଆନ୍ଧ୍ରପ୍ରଦେଶର ବର୍ତ୍ତମାନ ଯିଏ ରାଜ୍ୟପାଳ ଅଛନ୍ତି, ତାଙ୍କ ନାମ ହେଉଛି ବିଶ୍ୱଭୂଷଣ ହରିଚନ୍ଦନ ଏବଂ ଆନ୍ଧ୍ରପ୍ରଦେଶର ରାଜଧାନୀର ନାମ ହେଉଛି ଅମରାବତୀ। ଆଗରୁ ଥିଲା ହାଇଦ୍ରାବାଦ, ଯେଉଁଟାକି ଆନ୍ଧ୍ରପ୍ରଦେଶ ଏବଂ ତେଲେଙ୍ଗାନା ମିଶିକି ଥିଲା, ବର୍ତ୍ତମାନ ସେପାରେଟ୍ ହେଇଯାଇଛି। ଆନ୍ଧ୍ରପ୍ରଦେଶ ହେଉଛି ଅମରାବତୀ ଏବଂ ତେଲେଙ୍ଗାନାର ହେଉଛି ହାଇଦ୍ରାବାଦ capital. Question number 7. In October 2019, Lingappa Narayan Swamy appointed as the Chief Justice of which High Court? October 2019ରେ ଲିଙ୍ଗପ୍ପା ନାରାୟଣ ସ୍ୱାମୀ ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ ହାଇକୋର୍ଟର ମୁଖ୍ୟ ବିଚାରପତି ରୂପରେ ନିଯୁକ୍ତ ହେଲେ? ଦେଖନ୍ତୁ, ଏହି ପ୍ରଶ୍ନର ସଠିକ୍ ଆନ୍ସର ହେଉଛି ଅପସନ୍ ବି, ହିମାଚଳ ପ୍ରଦେଶ। ରାଷ୍ଟ୍ରପତି ରାମନାଥ କୋବିନ୍ଦ 3 ଅକ୍ଟୋବର 2019ରେ ସାତଟି ଉଚ୍ଚ ନ୍ୟାୟାଳୟର ମୁଖ୍ୟ ବିଚାରପତିଙ୍କ ନିଯୁକ୍ତି କଲେ। ସାତଟି ଉଚ୍ଚ ନ୍ୟାୟାଳୟର ମୁଖ୍ୟ ବିଚାରପତିଙ୍କ ନିଯୁକ୍ତି କଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ 3 ଅକ୍ଟୋବର 2019ରେ। ଲିଙ୍ଗପ୍ପା ନାରାୟଣ ସ୍ୱାମୀ ହିମାଚଳ ପ୍ରଦେଶ ଉଚ୍ଚ ନ୍ୟାୟାଳୟର ମୁଖ୍ୟ ବିଚାରପତି ନିଯୁକ୍ତ ହେଲେ। ସେହିଭଳି ଅନ୍ୟାନ୍ୟ ଛଅଟି ଉଚ୍ଚ ନ୍ୟାୟାଳୟର ମୁଖ୍ୟ ବିଚାରପତିଙ୍କ ନାମ ହେଉଛି ରବିଶଙ୍କର ଝା, ଯିଏକି ପଞ୍ଜାବ ଏବଂ ହରିୟାଣା ହାଇକୋର୍ଟର ମୁଖ୍ୟ ବିଚାରପତି ହେଲେ। ଇନ୍ଦ୍ରଜିତ ମହାନ୍ତି ରାଜସ୍ଥାନ ହାଇକୋର୍ଟର ମୁଖ୍ୟ ବିଚାରପତି ନିଯୁକ୍ତ ହେଲେ। ଜେକେ ମାହେଶ୍ୱରୀ ଆନ୍ଧ୍ରପ୍ରଦେଶ ହାଇକୋର୍ଟର ମୁଖ୍ୟ ବିଚାରପତି ନିଯୁକ୍ତ ହେଲେ। ଏସ୍ ମଣିକୁମାର କେରଳ ହାଇକୋର୍ଟର ମୁଖ୍ୟ ବିଚାରପତି ନିଯୁକ୍ତ ହେଲେ ଏବଂ ଅରୂପ କେ ଗୋସ୍ୱାମୀ ସିକିମ୍ ହାଇକୋର୍ଟର ମୁଖ୍ୟ ବିଚାରପତି ନିଯୁକ୍ତ ହେଲେ। ଗୌହାଟୀ ହାଇକୋର୍ଟର ମୁଖ୍ୟ ବିଚାରପତି ନିଯୁକ୍ତ ହେଲେ ଅଜୟ ଲାମ୍ବା। ଆପଣ କ'ଣ କରିବାକୁ ପଡ଼ିବ ନା, କମେଣ୍ଟ ବକ୍ସରେ ବର୍ତ୍ତମାନ ଯେଉଁ ସାତ ଜଣ ମୁଖ୍ୟ ବିଚାରପତି ସାତଟି ଉଚ୍ଚ ନ୍ୟାୟାଳୟରେ ନିଯୁକ୍ତ ହେଲେ, ତାଙ୍କ ନାମକୁ କମେଣ୍ଟ କରିବାକୁ ପଡ଼ିବ। ଏତିକି ହେଉଛି ଆଜି ପାଇଁ କ୍ୱେଶ୍ଚିନ୍। ହିମାଚଳ ପ୍ରଦେଶର ମୁଖ୍ୟମନ୍ତ୍ରୀ ଅଛନ୍ତି ଜୟରାମ ଠାକୁର ଏବଂ ରାଜ୍ୟପାଳ ଅଛନ୍ତି ବନ୍ଦାରୁ ଦତ୍ତାତ୍ରେୟ। ହିମାଚଳ ପ୍ରଦେଶର ରାଜଧାନୀ ନାମ ହେଉଛି ସିମଲା। Question number 8. Which bank launched three new digital product, UCash, DigiLocker and an app, in Kolkata, West Bengal in October 2019? October 2019ରେ Kolkata, ପଶ୍ଚିମବଙ୍ଗରେ ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ ବ୍ୟାଙ୍କ ତିନୋଟି ନୂଆ ଡିଜିଟାଲ ପ୍ରଡକ୍ଟ ଲଞ୍ଚ କଲେ? ସେଗୁଡ଼ିକ ହେଉଛି you cash, DigiLocker ଏବଂ ଆପ୍। ତ ଦେଖନ୍ତୁ, ଏ ବ୍ୟାଙ୍କର ନାମ କ'ଣ ଅଟେ ନା, ବ୍ୟାଙ୍କ ହେଉଛି ୟୁକୋ ବ୍ୟାଙ୍କ। ଅପସନ୍ ସି ହେଲା ସଠିକ୍ ଆନ୍ସର।
ୟୁକୋ ବ୍ୟାଙ୍କ କୋଲକାତା, ପଶ୍ଚିମବଙ୍ଗରେ you cash, DigiLocker ଏବଂ ଆପ୍ ନାମକ ତିନୋଟି ଡିଜିଟାଲ ପ୍ରଡକ୍ଟ ଲଞ୍ଚ କଲା। You cash application ଗ୍ରାହକମାନଙ୍କୁ ବିନା ଡେବିଟ୍ କାର୍ଡ଼ରେ ମୋବାଇଲ ମାଧ୍ୟମରେ, ମୋବାଇଲ ବ୍ୟାଙ୍କିଂ ମାଧ୍ୟମରେ ଏଟିଏମ୍ରୁ ଟଙ୍କା ବାହାର କରିବା ପାଇଁ ସକ୍ଷମ କରିଥାଏ। ଅର୍ଥାତ୍ you cash application ମାଧ୍ୟମରେ ଆପଣ ଯଦି ଡେବିଟ୍ କାର୍ଡ଼ ଆପଣଙ୍କ ପାଖରେ ନାହିଁ, ତେବେ ବି ଆପଣ ଏଟିଏମ୍ରୁ ଟଙ୍କା ବାହାର କରିପାରିବେ ମୋବାଇଲ ମାଧ୍ୟମରେ। ସେକେଣ୍ଡ ଯେଉଁ ଆପ୍ଲିକେସନ୍ ଅଛି, ଡିଜି ଲକର୍ ଆପ୍ଲିକେସନ୍। ଏହାକୁ କ'ଣ କରାଯାଇଛି ନା, ଏହାର ଉଦ୍ଦେଶ୍ୟ ହେଉଛି ଆପଣ ଯେଉଁ ଫିଜିକାଲ ଡକୁମେଣ୍ଟ ପ୍ରଡ୍ୟୁସ୍ କରୁଛନ୍ତି ଯେକୌଣସି ଜାଗାରେ, ସରକାରୀ କିମ୍ବା ବେସରକାରୀ ସଂସ୍ଥାରେ ଆପଣ ଡକୁମେଣ୍ଟ ଦରକାର ପଡ଼ୁଛି, ସେଇଟା ଆପଣ ଡିଜି ଲକର୍ ଆପ୍ଲିକେସନ୍ ଆପଣଙ୍କ ଯେଉଁ ଡକୁମେଣ୍ଟ ସେଭ୍ ଅଛି, ଆପଣ ଦେଖାଇ ପାରିବେ ଇଲେକ୍ଟ୍ରୋନିକାଲ ଡକୁମେଣ୍ଟ। ଆପଣ କୌଣସି ପ୍ରକାର ଫିଜିକାଲ ଜେରକ୍ସ କପି କିମ୍ବା ଆପଣଙ୍କୁ ପ୍ରିଣ୍ଟ ଆଉଟ୍ ବାହାର କରି ଦେବାକୁ ପଡ଼ିବ ନାହିଁ। ଏଇ ଡିଜି ଲକର୍ ଆପ୍ଲିକେସନକୁ ଓଡ଼ିଶାରେ ଅଲରେଡ଼ି ଆକ୍ସେପ୍ଟ କରିଦିଆଗଲାଣି। ମାନେ ଯେତେବେଳେ ମୋଟର ଭେହିକଲ୍ ଆକ୍ଟ ଲାଗିଥିଲା, ତା ପୂର୍ବରୁ ଏହାକୁ ଆକ୍ସେପ୍ଟ କରିଦିଆଯାଇଛି। ଓଡ଼ିଶାରେ ଆପଣ ଯେକୌଣସି ସୁବିଧା ଆପଣ ଏଇ ଆପ୍ଲିକେସନ୍ ମଧ୍ୟରେ ପାଇପାରିବେ। ଆପଣ ଥରେ ଇନଷ୍ଟଲ୍ କରି ଦେଖିପାରିବେ କିମ୍ବା ଗାଇଡ଼ଲାଇନ୍ସ ପଢ଼ିପାରିବେ। ତୃତୀୟରେ ଯେଉଁ ରହିଛି, ଆପଣଙ୍କର ଗୋଟେ ଆପ୍ଲିକେସନ୍ ଲଞ୍ଚ କରାଗଲା। ସେଇ ଆପ୍ଲିକେସନ୍ ଏସବୁ ସୁବିଧା ଗୁଡ଼ିକ ଉପଲବ୍ଧ ରହିବ। ଏଇ ଆପ୍ଲିକେସନ୍ ସୁବିଧା ଗୁଡ଼ିକ ସେଇ ଗୋଟିଏ ଆପ୍ଲିକେସନ୍ ଆପଣ ପାଇପାରିବେ। ୱେଷ୍ଟବେଙ୍ଗଲର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି ମମତା ବାନାର୍ଜୀ ଏବଂ ରାଜ୍ୟପାଳ ଅଛନ୍ତି ଜଗଦୀପ ଧନକାର। ୱେଷ୍ଟବେଙ୍ଗଲର କ୍ୟାପିଟାଲ ହେଉଛି କୋଲକାତା। Question number 9. When is World Animal Day celebrated every year? ପ୍ରତ୍ୟେକ ବର୍ଷ ବିଶ୍ୱ ପଶୁ ଦିବସ କେବେ ପାଳନ କରାଯାଇଥାଏ? ଦେଖନ୍ତୁ, ଏ ପ୍ରଶ୍ନର ସଠିକ୍ ଆନ୍ସର ହେଉଛି ଅପସନ୍ ସି, 4th October. ପ୍ରତ୍ୟେକ ବର୍ଷ ବିଶ୍ୱ ପଶୁ ଦିବସ 4 ଅକ୍ଟୋବରକୁ ପାଳନ କରାଯାଇଥାଏ। ଏହି ଦିନର ଉଦ୍ଦେଶ୍ୟ ହେଉଛି ସମଗ୍ର ବିଶ୍ୱରେ ପଶୁମାନଙ୍କ ସଂରକ୍ଷଣ ବିଷୟରେ ଲୋକମାନଙ୍କ ମଧ୍ୟରେ ଆୱାରନେସ୍ କ୍ରିଏଟ୍ କରିବା, ଜାଗୃତତା ବଢ଼ାଇବା ହେଉଛି ଏହି ଦିବସର ଉଦ୍ଦେଶ୍ୟ। ଏହି ଦିନ ପଶୁମାନଙ୍କର ସଂରକ୍ଷକ ସେଣ୍ଟ ଫ୍ରାନ୍ସିସ୍ ଅଫ୍ ଆସିସିଙ୍କର ପର୍ବ ମଧ୍ୟ ପାଳନ କରାଯାଇଥାଏ। Question number 10 and the last one. With which country will India conduct the 12-day exercise named Kazin 2019? Bharat କେଉଁ ଦେଶ ସହିତ 12 ଦିବସୀୟ ଅଭ୍ୟାସର ଆୟୋଜନ କରିବ, ଯାହାର ନାମ ହେଉଛି କାଜିନ୍ 2019? ଦେଖନ୍ତୁ, ଏ ପ୍ରଶ୍ନର ସଠିକ୍ ଆନ୍ସର ହେଉଛି ଅପସନ୍ ଡି, କାଜାଖସ୍ତାନ। ଭାରତ ଏବଂ କାଜାଖସ୍ତାନ ମଧ୍ୟରେ ପର୍ବତୀୟ ଇଲାକାରେ ଆତଙ୍କବାଦ ବିରୋଧୀ ଅଭିଯାନ ଉପରେ ଧ୍ୟାନ ଦେବା ପାଇଁ ଏକ ସଂଯୁକ୍ତ ସୈନ୍ୟାଭ୍ୟାସ 3 ଅକ୍ଟୋବର 2019ରୁ ଆରମ୍ଭ ହେଲା। କାଜିନ୍ 2019 ନାମକ ଏହି ସୈନ୍ୟାଭ୍ୟାସ 12 ଦିବସୀୟ ଅଟେ, ଯିଏକି 15 ଅକ୍ଟୋବର 2019ରେ ସମାପ୍ତ ହେବ। ଏହି ସଂଯୁକ୍ତ ସୈନ୍ୟାଭ୍ୟାସର ଉଦ୍ଦେଶ୍ୟ ହେଉଛି ପାହାଡ଼ି ଇଲାକାରେ ଆତଙ୍କବାଦ ବିରୋଧୀ ଅଭିଯାନ ଉପରେ ଜୋର ଦେବା। କାଜାଖସ୍ତାନର କ୍ୟାପିଟାଲ ନାମ ହେଉଛି ନୁର ସୁଲତାନ ଏବଂ ପ୍ରଚଳିତ ମୁଦ୍ରା ନାମ ହେଉଛି କାଜାଖସ୍ତାନୀ ଟେଞ୍ଜେ। କାଜାଖସ୍ତାନ ପ୍ରେସିଡେଣ୍ଟ ଅଛନ୍ତି କାସିମ ଜୋମାର୍ଟ ଟୋକାଏଭ। ଗତକାଲି କରେଣ୍ଟ ଆଫେୟାର୍ସ କ୍ୱେଶ୍ଚିନ୍ ଥିଲା, "Who is known as the little master in Indian cricket?" ତ ସଠିକ୍ ଆନ୍ସର ହେଉଛି ସୁନୀଲ ଗାଭାସ୍କର। ସୁନୀଲ ଗାଭାସ୍କରଙ୍କୁ ପ୍ରଥମେ ସମ୍ବୋଧିତ କରାଯାଉଥିଲା ଲିଟିଲ୍ ମାଷ୍ଟର ଭାବରେ, ପରେ ସଚିନ ତେନ୍ଦୁଲକରଙ୍କୁ ଲିଟିଲ୍ ମାଷ୍ଟର ଭାବରେ ସମ୍ବୋଧନ କରାଗଲା। ଫାଇନାଲି ଆଜି ପାଇଁ question for you. Name the seven high courts and seven justice who is recently appointed as Chief Justice by President Ramnath Kovind. ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ଦ୍ୱାରା ଯେଉଁ ସାତଟି ହାଇକୋର୍ଟରେ ସାତଟି ମୁଖ୍ୟ ବିଚାରପତି ନିଯୁକ୍ତ ହେଲେ, ତାଙ୍କ ନାମ କ'ଣ ଅଟେ ଏବଂ ସେଇ ହାଇକୋର୍ଟ ନାମ କ'ଣ ଅଟେ, ଆପଣ କମେଣ୍ଟ କରିକି ଆଜି କ୍ୱେଶ୍ଚିନ୍ ଆନ୍ସର କରିବାକୁ ପଡ଼ିବ। ସୋ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚିନ୍ ଆସୁଥିବା କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ। ଆପଣଙ୍କୁ ଯଦି ଭଲ ଲାଗିଛି, ନିଶ୍ଚୟ ଲାଇକ୍ କରି ଫ୍ରେଣ୍ଡମାନଙ୍କ ସହିତ ସେୟାର କରି, ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, ତାଙ୍କ ସହିତ ଅଧିକ ମାତ୍ରାରେ ସେୟାର କରିବେ। ସହିତ ଚାହୁଁଛନ୍ତି ଯଦି ଡେଲି ବେସିସ୍ରେ ଏଭଳି ଇମ୍ପୋର୍ଟାଣ୍ଟ ଭିଡ଼ିଓ ଦେଖିବା ପାଇଁ, ଚ୍ୟାନେଲକୁ ଆମେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ, ଯାହାଦ୍ୱାରା ଯେତେବେଳେ ଭିଡ଼ିଓ ଅପଲୋଡ଼ କରାଯିବ, ପ୍ରଥମେ ଆପଣଙ୍କୁ ନୋଟିଫିକେସନ୍ ମିଳିପାରିବ। ଏ ସହିତ ଆପଣ ଯଦି ଚାହୁଁଛନ୍ତି ପିଡିଏଫ୍ ଡାଉନଲୋଡ଼ କରିବା ପାଇଁ, ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଅଛି, ସେଠି କ୍ଲିକ୍ କରି ଡାଉନଲୋଡ଼ କରିପାରିବେ ପିଡିଏଫ୍। ଯଦି ଲିଙ୍କ୍ ଆଭେଲେବଲ୍ ନାହିଁ, ତ ଆମର ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିପାରିବେ ସମସ୍ତ ପିଡିଏଫ୍ ମାସ ଶେଷରେ ଏକାଳେ ଡାଉନଲୋଡ଼ କରିବା ପାଇଁ। ସେଥିପାଇଁ ପ୍ରଥମେ ଟେଲିଗ୍ରାମ ଇନଷ୍ଟଲ୍ କରିବେ। ଟେଲିଗ୍ରାମ ସର୍ଚ୍ଚ କରିବେ ଷ୍ଟଡି ଓଡ଼ିଆ। ସର୍ଚ୍ଚ କଲା ପରେ ଆପଣଙ୍କୁ ଆମ ଚ୍ୟାନେଲ୍ ମିଳିଯିବ, ସେଠି ଆପଣ ଜଏନ୍ କରିପାରିବେ ସମସ୍ତ ପିଡିଏଫ୍ ଏବଂ ଅନଲାଇନ୍ ଅପଡେଟ୍ ପାଇବା ପାଇଁ ଆମ ଟେଲିଗ୍ରାମରେ। ଏ ସହିତ ଆପଣ ଯଦି ଫେସବୁକ୍ ୟୁଜ୍ କରୁଛନ୍ତି, ଆମ ପେଜ୍କୁ ମଧ୍ୟ ଲାଇକ୍ କରିପାରିବେ। ଫେସବୁକ୍ରେ ଆମର ପେଜ୍ ଅଛି ଷ୍ଟଡି ଓଡ଼ିଆ ନାମରେ, ସେଠି ମଧ୍ୟ ଲିଙ୍କ୍ ଭିଡ଼ିଓ ଡିସ୍କ୍ରିପ୍ସନ୍ ଦେଇଦେଇଛି। ଆପଣ ଯଦି ଚାହିଁବେ, ଫେସବୁକ୍ରେ ମଧ୍ୟ ସର୍ଚ୍ଚ ମଧ୍ୟ କରିପାରିବେ। ଭିଡ଼ିଓ ଦେଖିତେ thank you very much. Have nice time and best of luck for your future exams.